2019 ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା ବିଧିବଦ୍ଧ ଭାବେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। 8 ତାରିଖ ଦିନ ସେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ନିତ୍ୟାନନ୍ଦ ସାହୁ ଏବଂ ନିଜର ହଜାର ହଜାର ସଂଖ୍ୟକ କର୍ମୀଙ୍କ ଉପସ୍ଥିତିରେ ଲଙ୍ଗଳେଶ୍ୱରଠାରେ ଥିବା ହରପାର୍ବତୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ 108 ପଇଡ଼ ପାଣି ଢାଳି ମାନସିକ କରିଥିଲେ। ଏହି ଅବସରରେ ରବୀନ୍ଦ୍ର ଜେନା କହିଥିଲେ ଯେ ତାଙ୍କର ଜନ୍ମମାଟିରେ ବାବା ଶିବଙ୍କୁ ପୂଜାର୍ଚ୍ଚନା କରି ସେ ନିର୍ବାଚନ ପ୍ରଚାର ଆରମ୍ଭ କରୁଛନ୍ତି, ତାହା ତାଙ୍କ ପାଇଁ ନିଶ୍ଚିତ ଶୁଭମୟ ହେବ। ତାଙ୍କର ପ୍ରଥମ ନିର୍ବାଚନ 2014ରେ ଏହିଠାରୁ ପୂଜାପାଠ କରି ପ୍ରଚାର ଆରମ୍ଭ କରିଥିବାରୁ ସେ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ତେଣୁ ସେ 9 ତାରିଖ ମଙ୍ଗଳବାର ଦିନ ଏହିଠାରେ ପୂଜାର୍ଚ୍ଚନା କରି ତାଙ୍କର ପ୍ରଚାର କାର୍ଯ୍ୟ ଶୁଭାରମ୍ଭ କରିଛନ୍ତି। ଫଳରେ ସେ ଆଗାମୀ ନିର୍ବାଚନରେ ମଇଦାନରେ ଜୟଯୁକ୍ତ ହେବେ ବୋଲି ଆଶା ପ୍ରକାଶ ରଖିଛନ୍ତି। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ଆମେ ମୋର ଜନ୍ମମାଟି ଲଙ୍ଗଳେଶ୍ୱର ଶିବ ପାର୍ବତୀ ମନ୍ଦିରରେ ଉପସ୍ଥିତ ଅଛୁ। ଗତକାଲି ନାମାଙ୍କନ ପତ୍ର ଦାଖଲ କଲା ପରେ ଆଜି ଏଠି ଆମେ ଆସି ପହଞ୍ଚୁ। ଏଠି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲିଛି ଏବଂ ତାପରେ ଆମେ ବିଧିବଦ୍ଧ ଭାବରେ ଆମର ପ୍ରଚାର ପ୍ରସାର କାର୍ଯ୍ୟରେ ଓହ୍ଲେଇବୁ। ଆଜି ଆମେ ଆସିବା ପରେ ଯେଉଁଭଳି ଭାବରେ ବସ୍ତାଠୁ ଆରମ୍ଭ କରି ଲଙ୍ଗଳେଶ୍ୱର ପର୍ଯ୍ୟନ୍ତ ଦଳୀୟ କର୍ମୀମାନଙ୍କର ଉତ୍ସାହ ରହିଲା, ଉଦ୍ଦୀପନା ରହିଲା ଏବଂ ଆମକୁ ଯେଉଁଭଳି ଭାବରେ ସ୍ୱାଗତ କଲେ, ଏଥିରୁ ଆମେ ସମସ୍ତେ ବହୁ ମାତ୍ରାରେ ଉତ୍ସାହୀ ଯେ ଆଗାମୀ ନିର୍ବାଚନ ଆମମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଗତକାଲି ନାମାଙ୍କନ ପତ୍ର ଦାଖଲ ସମୟରେ ସାରା ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ହେଉଥିଲା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ଉତ୍ସାହ ରହିଥିଲା। ଆମେ ଆଶା କରୁଛୁ ଲୋକମାନଙ୍କର ଆଶୀର୍ବାଦ ରହିବ। ଆମେ ଗତ 5 ବର୍ଷରେ କ'ଣ କରିଛୁ ତାର ହିସାବ ଲୋକଙ୍କ ପାଖରେ ଦେବୁ। ବିକାଶ ହେଉଛି ବିଜୁ ଜନତା ଦଳର ମୁଦ୍ଦା ଏବଂ ଆଗାମୀ 5 ବର୍ଷରେ କ'ଣ କରିବୁ ବିକାଶମୂଳକ କାର୍ଯ୍ୟକ୍ରମ, ସେ ବିଷୟରେ ସେଇ ହିସାବ ନେଇ ସେ ପ୍ରତିଶ୍ରୁତି ଲୋକଙ୍କ ପାଖକୁ ଆମେ ଦେବୁ।